ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ବିଏସସି ଫିଜିକ୍ସ ଅନର୍ସ କିମ୍ବା ମେଜର ଓ ମାଇନରରେ ମ୍ୟାଥମେଟିକାଲ ଫିଜିକ୍ସରେ ଯେଉଁ ଆମର କାଲକୁଲସ୍ ଚାପ୍ଟର ରହିଛି, ଫାର୍ଷ୍ଟ ସେମିଷ୍ଟାର କିମ୍ବା ସେକେଣ୍ଡ ସେମିଷ୍ଟାରରେ ପିଲାମାନେ ଏବେ as per the NEP 2020 syllabus, ସେଟା ଫାର୍ଷ୍ଟ ସେମିଷ୍ଟାର କିମ୍ବା ସେକେଣ୍ଡ ସେମିଷ୍ଟାରରେ ପିଲାମାନେ ମେଜର କିମ୍ବା ମାଇନର ଫିଜିକ୍ସରେ ପଢ଼ନ୍ତି। ତ ସେଇ ଯେଉଁ ବେସିକ୍ସ ଅଫ୍ ଡିଫରେନ୍ସିଆଲ ଇକ୍ୱେସନ୍ ଆମେ ଆଜି କିଛି ଦେଖିବା। ସୋ ପ୍ରଥମେ ମୁଁ କହିବି ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ ପାଇଁ ଆମେ ପଢୁଛେ ଫିଜିକ୍ସରେ ଏବଂ ତାର ବେସିକ୍ସ, ମାନେ ଗୋଟେ ଡିଫରେନ୍ସିଆଲ ଇକ୍ୱେସନର ଅର୍ଡର କ'ଣ, ଡିଗ୍ରୀ କ'ଣ, ସେଇ ଇକ୍ୱେସନଟିକୁ ଆମେ କେତେବେଳେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ କହିପାରିବା ଏବଂ ସେଇ ଇକ୍ୱେସନକୁ କେତେବେଳେ ଆମେ ନନ୍ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ କହିପାରିବା, ସେଇ ବିଷୟରେ ଆମେ ଡିଟେଲ୍ସରେ ଆଜି ଡିସ୍କସନ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଠି କହିବି ଡିଫରେନ୍ସିଆଲ ଇକ୍ୱେସନ ଆମେ ଫିଜିକ୍ସରେ କ'ଣ ପାଇଁ ପଢିଥାଉ। ସୋ କେତେ ଗୁଡ଼ିଏ ଆମର ମ୍ୟାଥମେଟିକାଲ ଫର୍ମୁଲେସନ୍ସ ଅଛି। ଆମେ ଯେତେ ସବୁ ଚାପ୍ଟର ପଢିବା ଫିଜିକ୍ସରେ ବହୁତ ଗୁଡ଼ିଏ ମ୍ୟାଥମେଟିକାଲ ଟର୍ମସ୍ ଆସିବ କିମ୍ବା ଇକ୍ୱେସନ୍ସ ଆସିବ ଯୋଉଥିରେ କି ଡେରିଭେଟିଭ୍ସ ଇନଭଲ୍ଭ ହେଇଥିବେ। ଓକେ, ସୋ ଫର ଏକ୍ସାମ୍ପଲ ଯଦି ମୁଁ ଏଠି କହିବି, so flow of current in electrical circuits, any electrical circuit, ଯଦି ଗୋଟେ ଆମ୍ପ୍ଲିଫାୟର ନବା କିମ୍ବା ଗୋଟେ ଟ୍ରାଞ୍ଜିଷ୍ଟର ନବା, ରେଜିଷ୍ଟର ନବା, ସେଠି ଏ ଯୋଉ କରେଣ୍ଟଟି ଫ୍ଲୋ କରେ କୋଉ ଭଳିଆ ଟାଇମ ହିସାବରେ ସେଟା ଚେଞ୍ଜ ହୁଏ, ଓକେ, କିମ୍ବା ଭୋଲ୍ଟେଜ କୋଉ ଭଳିଆ ଚେଞ୍ଜ ହୁଏ, ତ ସେଇଟାକୁ ଯଦି ଆମେ ମ୍ୟାଥମେଟିକାଲି ଲେଖିବା, it is in the form of a differential equation. So ଏଇ ସବୁ ଜିନିଷକୁ ଆମେ ବେସିକାଲି ସଲ୍ଭ କରିବା ପାଇଁ ଡିଫରେନ୍ସିଆଲ ଇକ୍ୱେସନର ସଲ୍ୟୁସନ ଜାଣିବା ଆଉ ଡିଫରେନ୍ସିଆଲ ଇକ୍ୱେସନର ବିଭିନ୍ନ ବେସିକ୍ସ ଜାଣିବା ଆମକୁ ନିହାତି ଜରୁରୀ। ସେଥିପାଇଁ ଖାଲି ଫିଜିକ୍ସ ନୁହେଁ, ଅନ୍ୟ ସବଜେକ୍ଟସରେ ମଧ୍ୟ, ଯେମିତିକି କେମିଷ୍ଟ୍ରି ହେଇଗଲା କିମ୍ବା ଇକୋନୋମିକ୍ସ ହେଇଗଲା, ସେଥିରେ ମଧ୍ୟ ଡିଫରେନ୍ସିଆଲ ଇକ୍ୱେସନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଦେଖିବା, ଆମେ ସିମ୍ପଲ ହାରମୋନିକ ମୋସନ ପଢିଛେ ପ୍ଲସ୍ ଟୁରେ, ଅସିଲେଟରୀ ମୋସନ୍ସ, ଆଉ ତାର ମ୍ୟାଥମେଟିକାଲ ଇକ୍ୱେସନଟାକୁ ଜେନେରାଲି ଡିଫରେନ୍ସିଆଲ ଇକ୍ୱେସନ ଫର୍ମାଟରେ ଲେଖାଯାଇଥାଏ। ତାପରେ ଥାର୍ଡ ଆମେ ଆସିବା ମୋସନ ଅଫ ଏ ସାଟେଲାଇଟ କିମ୍ବା ଏନି ପ୍ରୋଜେକ୍ଟାଇଲ ମୋସନ ଆମେ ପଢିଛେ ପ୍ଲସ୍ ଟୁରେ, ସେଇଭଳିଆ ତାର ଯୋଉ ଇକ୍ୱେସନ୍ସ ଗୁଡାକ ଡିଫରେନ୍ସିଆଲ ଇକ୍ୱେସନ ମାଧ୍ୟମରେ ହିଁ ସଲ୍ଭ ହେଇଥାଏ। Then flow of fluids, fluid dynamics ହେଇଗଲା, କିମ୍ବା ଏଇଟା ମେକାନିକାଲ ଇଞ୍ଜିନିୟରିଂରେ ଜେନେରାଲି ଫ୍ଲୁଇଡ ଡାଇନାମିକ୍ସ ଯୋଉଟା ବ୍ୟବହାର କରିଥାନ୍ତି ବିଟେକ୍ ପିଲାମାନେ, ତ ସେମାନଙ୍କ କ୍ଷେତ୍ରରେ ମଧ୍ୟ ତାର ମ୍ୟାଥମେଟିକାଲ ଇକ୍ୱେସନ୍ସ ଗୁଡାକ ଜେନେରାଲି ଡିଫରେନ୍ସିଆଲ ଇକ୍ୱେସନ ଫର୍ମାଟରେ ଆସିଥାଏ। ସୋ ଏଗେନ୍ ସେଇ ଯୋଉ ମେଟାଲର୍ଜିକାଲ ଇଞ୍ଜିନିୟରିଂ କିମ୍ବା ମେକାନିକାଲ ଇଞ୍ଜିନିୟରିଂ କିମ୍ବା ଫିଜିକ୍ସରେ ହିଟ୍ ଫ୍ଲୋ ଇକ୍ୱେସନ କିମ୍ବା ହିଟ୍ ଆଣ୍ଡ ଥର୍ମୋଡାଇନାମିକ୍ସର ବିଭିନ୍ନ ଇକ୍ୱେସନ୍ସ ଗୁଡାକି ଡିଫରେନ୍ସିଆଲ ଇକ୍ୱେସନ ଫର୍ମାଟରେ ରହିଥାଏ। ତାପରେ ଆମେ ସ୍କ୍ରଡିଞ୍ଜର ଇକ୍ୱେସନ ପଢିବା କ୍ୱାଣ୍ଟମ ମେକାନିକ୍ସରେ, ଯୋଉଟା ଆମେ ଡେ ଟୁ ଡେ ଲାଇଫରେ ୟୁଜ କରୁଛେ। ଯୋଉ କ୍ଲାସିକାଲ ମେକାନିକ୍ସ, ସେଇଟା ଜେନେରାଲି ଯେତେବେଳେ ଆମେ ଆଟମିକ ପାର୍ଟିକଲ କିମ୍ବା ସବ୍ ଆଟମିକ ପାର୍ଟିକଲକୁ ଯିବା, ଲାଇଟ୍ ଆଜ ଏ ୱେଭ୍ ଆମେ କନସିଡର କରିବା କିମ୍ବା light as a particle consider କରିବା, and matter particle, material particle contains wave nature ଆମେ ଡି ବ୍ରଗଲି ହାଇପୋଥେସିସରେ ପଢିବା। ତ ସେଇ ସବୁ ଜିନିଷ ପାଇଁ କ୍ୱାଣ୍ଟମ ମେକାନିକ୍ସ ବ୍ୟବହାର ହେଇଥାଏ। ଆଉ କ୍ୱାଣ୍ଟମ ମେକାନିକ୍ସର ବେସ୍ ହଉଛି ସ୍କ୍ରଡିଞ୍ଜର ଇକ୍ୱେସନ ପିଲାମାନେ। ଆଉ ଏଇ ଯୋଉ ସ୍କ୍ରଡିଞ୍ଜର ଇକ୍ୱେସନଟି ତମେ ସଲ୍ଭ କରିପାରିବନି ବିନା ଡିଫରେନ୍ସିଆଲ ଇକ୍ୱେସନ ୟୁଜ କରିକି। ତାପରେ ମୋସନ ଅଫ ଏ ସାଟେଲାଇଟ ତ ମୁଁ ଆଗରୁ କହିଛି। ଦେନ୍ ଆସିଗଲା ତମର growth and decay rate. Growth decay ରେଟ୍ଟା ବେସିକାଲି କ'ଣ? ତ ଗ୍ରୋଥ ଆଉ ଡିକେ ରେଟ୍ଟା ହଉଛି ତମର ସେଇ ଗୋଟେ ଇକୋନୋମିକ୍ସର କିମ୍ବା ଆମେ କହିପାରିବା କେମିଷ୍ଟ୍ରିର ଟର୍ମ। ଡିକେ ରେଟ୍ ମାନେ ସପୋଜ ମୁଁ କହିବି ରେଡିଓ ଆକ୍ଟିଭ ଡିକେ କିମ୍ବା half life of a compound କିମ୍ବା ମଲିକୁଲ କିମ୍ବା ଆଟମ, ଓକେ, ସେଇ ସବୁ ଜିନିଷ ଆମେ ରେଡିଓ ଆକ୍ଟିଭ ଡିକେ ବିଷୟରେ ଅଲରେଡି ଅବଗତ ଅଛେ, ଟିକେ ଟିକେ ଆମେ ଜାଣିଛେ ସେ ବିଷୟରେ। ତ ସେଇ ସବୁର ବେସ୍ ହଉଛି ତମର ମ୍ୟାଥମେଟିକାଲ। ତାକୁ ଯଦି ଆମେ ଲେଖିବା, ତାର ଯୋଉ ପ୍ରପର୍ଟିଜ ଗୁଡାକ ସେଟା ଡିଫରେନ୍ସିଆଲ ଇକ୍ୱେସନ ଫର୍ମାଟରେ ଆସିବ। କିମ୍ବା ଗ୍ରୋଥ ମାନେ ଗୋଟେ ଏରିଆର ପପୁଲେସନ ଏତିକି ବର୍ଷରେ କେତେ ଗ୍ରୋ ହେଲା, ଗୋଟେ ତମର ମନି ଗ୍ରୋ ହଉଛି, ଇକୋନୋମିକ୍ସରେ ଟର୍ମ ସବୁ ଅଛି। ତ ଏଇ ସବୁ ଜିନିଷରେ ଆମକୁ ଡିଫରେନ୍ସିଆଲ ଇକ୍ୱେସନ ବ୍ୟବହାର କରିବାକୁ ପଡିଥାଏ। ସୋ ଏଇ ଯେତେ ମୁଁ କିଛି ଏକ୍ସାମ୍ପଲ୍ସ ଦେଲି, ଆହୁରି ବି ମଧ୍ୟ ବହୁତ ଗୁଡେ ଅନେକ ଏକ୍ସାମ୍ପଲ୍ସ ଅଛି, ଯୋଉଟା କି ଆମେ ଏଇଠି ସବୁଗୁଡା ଏକ୍ସାମ୍ପଲ୍ସ ଏଇଠି ଡିସ୍କସ କରିବାକୁ ମୁଁ ଚାହୁଁନି। ବଟ୍ କଥା ହଉଛି ଯେ ଆମର ଯେତେ ଏକ୍ସାମ୍ପଲ ମୁଁ ଏଠି ଦେଲି, ସବୁ ଭିତର ଗୋଟେ କମନ ଫ୍ୟାକ୍ଟର ପିଲାମାନେ କଣ କୁହ? ସୋ କମନ ଫ୍ୟାକ୍ଟର ହଉଛି ପିଲାମାନେ, ଏଇ ସବୁ ଜାଗାରେ rate of change of one quantity with respect to other ଅଛି।
ସୋ ଆଟଲିଷ୍ଟ ଗୋଟେ rate of change of money with respect to time, rate of change of population with respect to time, okay, rate of change of current with respect to time. Okay, so ବହୁତ ଗୋଟେ ଯେ ମାନେ ଆମେ ଯାହା ବି ଏଇଠି ନଉଛେ, ଆମେ ବେସିକାଲି ଗୋଟେ ରେଟ୍ ଅଫ ଚେଞ୍ଜ ଟାକୁ ମେଜର କରୁଛେ with respect to position ହେଇପାରେ, with respect to time ହେଇପାରେ, କିନ୍ତୁ ଗୋଟେ ପର୍ଟିକୁଲାର କ୍ୱାଣ୍ଟିଟିର change with respect to another, ସେଇଟା ହଉଛି ଆମର ମେନ୍ ମୂଳ ହଉଛି ତାର ଡିଫରେନ୍ସିଆଲ ଇକ୍ୱେସନର ମେନ୍ ହଉଛି କନସେପ୍ଟଟା। ଓକେ, ସୋ ଜେନେରାଲି ମୁଁ ଏଠି ଗୋଟେ ଏକ୍ସାମ୍ପଲ ଯଦି ମୁଁ ତମମାନଙ୍କୁ କହିବି, ଏକ୍ସାମ୍ପଲ ପୂର୍ବରୁ ଆମେ ଦେଖିବା ଡିଫରେନ୍ସିଆଲ ଇକ୍ୱେସନ କୋଉ ଭଳି ଭାବରେ ଲେଖା ହେଇଥାଏ। ତ ତମେମାନେ ଯେତେବେଳେ ଆଗକୁ ପଢିବ ଡିଫରେନ୍ସିଆଲ ଇକ୍ୱେସନ ଭିତରେ ଏଇଭଳିଆ ବହୁତ ଗୁଡେ ଇକ୍ୱେସନ୍ସ ଗୁଡାକ ତମମାନଙ୍କ ଆଖିକୁ ଆସିବ। ଓକେ, ସୋ ଏଠି ଦେଖ ପିଲାମାନେ, d2y by dx2 plus y dy by dx is equal to x square। ଏଇଭଳିଆ ଡେରିଭେଟିଭସ୍ ଯୋଉଥିରେ ଥାଏ ଯୋଉ ଇକ୍ୱେସନରେ, ତାକୁ କହିବା ଆମେ ଡିଫରେନ୍ସିଆଲ ଇକ୍ୱେସନ। ଆଉ ପିଲାମାନେ, dy by dx ସେଇଟାକୁ ମୁଁ କହିବି ହଉଛି ଫାର୍ଷ୍ଟ ଡେରିଭେଟିଭ। ଆଉ d by dx of dy by dx, ଏଇଟାକୁ ମୁଁ କହିବି, ଏଇଟା ପିଲାମାନେ ସେକେଣ୍ଡ ଡେରିଭେଟିଭ କହିବି, ଯୋଉଟା କି ଏଇଭଳିଆ ଫର୍ମାଟରେ ଲେଖା ହେଇଥାଏ। ଇକ୍ୱେସନ 1 ଟା ଦେଖ, d2y by dx2, ଏଇଭଳିଆ ଫର୍ମାଟରେ ଲେଖା ହେଇଥାଏ, ମାନେ it's double derivative of y with respect to x. Okay, so ତା ପୂର୍ବରୁ କିଛିଟା ବେସିକ ଆଇଡିଆ ମୁଁ ଏଠି ଦେବି। ସପୋଜ ଗୋଟେ ଏକ୍ସାମ୍ପଲ ନବା, ଆମର ଭୁବନେଶ୍ୱରରେ PBSR ରେ ଲେଟ୍ ଅସ୍ କନସିଡର 2024 ମସିହା 1 ଜାନୁଆରୀରେ ପପୁଲେସନ ଥିଲା, ଲେଟ୍ ଅସ୍ କନସିଡର 10,000 ପପୁଲେସନ ଥିଲା। ସୋ 2025କୁ ଆମେ ଯେତେବେଳେ ପଳେଇଲେ, 1 ଜାନୁଆରୀ 2025ରେ ପପୁଲେସନ ହେଇଗଲା ପିଲାମାନେ 11,000 ପପୁଲେସନ ହେଇଗଲା। ତାମାନେ ଏଠି ପପୁଲେସନଟାକୁ ଯଦି ମୁଁ କହିବି କାହା ହିସାବରେ ଚେଞ୍ଜ ହଉଛି? ଟାଇମ ହିସାବରେ ଚେଞ୍ଜ ହଉଛି। Population is changing with respect to time. Okay, so ପପୁଲେସନକୁ ଯଦି ମୁଁ ନେଲି y ଆଉ ଟାଇମକୁ ଯଦି ନେଲି t, ତାହେଲେ dy ପିଲାମାନେ କେତେ ହେଇଯିବ? Dy ର ଅର୍ଥ change in population, y2 minus y1 କିମ୍ବା ଡେଲ୍ଟା y ଟାକୁ ମୁଁ କହିବି dy। ଆଉ what is the change in time ନା dt, that is equal to କେତେ ହେଇଯିବ ପିଲାମାନେ? 1000 ହେଇଯିବ। ଅବଭିୟସଲି 1000 ଆମେ ଲେଖିପାରିବା ଏଠି। ଓକେ, ସୋ ଏଇଠି y ଟା କଣ ପିଲାମାନେ? ପପୁଲେସନ ଟା କାହା ଉପରେ ଡିପେଣ୍ଡ କରୁଛି? ଟାଇମ ଉପରେ ଡିପେଣ୍ଡ କରୁଛି। Population depends upon time, population depends upon time. ତାହେଲେ ଏଠି ଯୋଉ y ଟା ମୁଁ କହିବି, y ହଉଛି ଡିପେଣ୍ଡେଣ୍ଟ ଭେରିଏବଲ କୁହାଯାଏ, ଡିପେଣ୍ଡେଣ୍ଟ ଭେରିଏବଲ କୁହାଯାଏ। Y ଟା ଡିପେଣ୍ଡ କରୁଛି, କାହା ଉପରେ ଡିପେଣ୍ଡ କରୁଛି ନା t ହଉଛି ଏଠି କେତେ? Independent variable, independent variable, independent variable. So ଟିକେ ବୁଝ ଏଇଟା। ସୋ ଏଇଭଳିଆ ଫର୍ମାଟରେ y of t ଯଦି ବହିରେ ଲେଖା ହେଇଛି କିମ୍ବା କୋଶ୍ଚିନରେ ଲେଖା ହେଇଛି, ତା ମାନେ କିମ୍ବା y of x ଯଦି ଏଇଭଳିଆ ଲେଖା ହେଇଛି, ତା ମାନେ ତମେ ଅଟୋମେଟିକାଲି ଜାଣିବ କୋଉଟା ଡିପେଣ୍ଡେଣ୍ଟ, କୋଉଟା ଇଣ୍ଡିପେଣ୍ଡେଣ୍ଟ। ନା y ଟା ଡିପେଣ୍ଡେଣ୍ଟ, x ଟା ଇଣ୍ଡିପେଣ୍ଡେଣ୍ଟ। କିମ୍ବା ଯଦି ମୁଁ କହିବି x of y ଲେଖା ହେଇଛି, ତାହେଲେ ମୁଁ କଣ କହିବି ଏଠି? ଏଠି ହଉଛି x ଟା ଡିପେଣ୍ଡେଣ୍ଟ, y ଟା ହଉଛି ଇଣ୍ଡିପେଣ୍ଡେଣ୍ଟ। ଆଣ୍ଡ x କାହା ଉପରେ ନିର୍ଭର କରୁଛି? Y ଉପରେ ନିର୍ଭର କରୁଛି। ତା ଅର୍ଥ କଣ? Y ର ଚେଞ୍ଜ ଅନୁସାରେ x ଟା ଚେଞ୍ଜ ହଉଛି। ଏଠି ଯେମିତି ଟାଇମ ର ଚେଞ୍ଜ ଅନୁସାରେ ପପୁଲେସନ ଚେଞ୍ଜ ହଉଛି, ସେଇ ହିସାବରେ ତ ଏଇ ସବୁ ଟର୍ମସ ଗୁଡାକ, ଏଇଟା ହଉଛି ବେସିକ୍ସ, ଏଇଟା ନିହାତି କ୍ଲିୟର କରିବ। ଓକେ, ସୋ ତାପରେ ଏଇଭଳିଆ ବହୁତ ଗୁଡେ ଇକ୍ୱେସନ୍ସ ଦିଆଯାଇଥିବ ବହିରେ। ସୋ ଆମେ ଦେଖିବା କୋଉଠି କୋଉଟା ଅର୍ଡର କଣ, ତାର ଡିଗ୍ରୀ କଣ, କୋଉ ଜାଗାରେ ମୁଁ ଲିନିୟର କହିପାରିବି, ନନ୍ ଲିନିୟର କହିପାରିବି, ଏଇ ବିଷୟରେ ଡିଟେଲ୍ସରେ ଆମେ ଆଲୋଚନା କରିବା। ବଟ୍ ତା ପୂର୍ବରୁ ମୁଁ ଏଠି ଗୋଟେ ଛୋଟ ଏକ୍ଜାମ୍ପଲ ଏଠି ତମମାନଙ୍କୁ ଦେବି। ସପୋଜ ଏଠି ଦେଖ, ଡିଫରେନ୍ସିଆଲ ଇକ୍ୱେସନ ବେସିକାଲି ଦି ପ୍ରକାରର। ଡିଫରେନ୍ସିଆଲ ଇକ୍ୱେସନ ବେସିକାଲି ଦି ପ୍ରକାର, ଗୋଟେ ହେଲା ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନ, ଗୋଟେ ହେଲା ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନ, ଆଉ ଗୋଟେ ପିଲାମାନେ partial differential equation, partial differential equation. Okay, so ordinary differential equation ଟା ପିଲାମାନେ କଣ? ଯୋଉଥିରେ କି ଗୋଟେ ୱାନ୍ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ଥିବ, ୱାନ୍ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ଥିବ। ଏଠି ୱାନ୍ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ, ଏଠି More than one independent variable, more than one independent variable. Independent, I am not talking about dependent, okay? Independent variable. So ଏଇଟା generally ordinary differential equation ଟା ପିଲାମାନେ ଏଇଭଳିଆ ଲେଖା ହେଇଥାଏ, dy by dt, d2y by dt2। ଏଟା ସ୍କୋୟାର କୁହାଯାଏନି, ଏଟା ଡି ଡବଲ ଡେରିଭେଟିଭ କହିବା ଆମେ, ଏଟା ସ୍କୋୟାର ହବନି। ସ୍କୋୟାର ମାନେ କଣ? Dy by dt into dy by dt। ତାହେଲେ ଏଇଟାକୁ ମୁଁ କହିବି ସ୍କୋୟାର। Dy by dt ର ପାୱାର ଯଦି 2 ହେଲା, ତାହେଲେ ଏଟାକୁ ସ୍କୋୟାର କହିପାରିବା। ଏଟା d square y by dt square ଏଇଭଳିଆ ପଢାଯାଏନି। ଏଟା double derivative of y with respect to t, triple derivative, ଏଇଭଳିଆ ଆମେ କହିଲା ବେଳେ ଏଇଭଳିଆ କହିଥାଉ। ଓକେ, ସୋ ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନରେ ପିଲାମାନେ ଏଇଭଳିଆ ଫର୍ମାଟରେ ଲେଖା ହେଇଥିବ ତମର ଇକ୍ୱେସନ୍ସ ଗୁଡାକ। ଯେମିତିକି ଏଇ ଏକ୍ଜାମ୍ପଲ୍ସ ଗୁଡାକରେ ଦେଖ ପିଲାମାନେ, ଏଇ ଯୋଉ dy by dx, dy by dx, ଏଇ ସବୁ ଗୁଡାକ ହଉଛନ୍ତି ଅର୍ଡିନାରୀ ଡିଫରେନ୍ସିଆଲ। ଏଇ ଚାରିଟା ଯାକ ଇକ୍ୱେସନ ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନ ଫର୍ମାଟରେ ମୁଁ ଲେଖିଛି। ଓକେ, କିନ୍ତୁ ଏଇଠି ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ ମାନେ del u by del x plus del u by del y is equal to, let us consider, 0. So ଏଠି u ଟା ପିଲାମାନେ ପ୍ରଥମ କଥା କାହା ଉପରେ ଡିପେଣ୍ଡ କରୁଛି? X ଉପରେ ମଧ୍ୟ ଡିପେଣ୍ଡ କରୁଛି। ଏଠି u ଟା y ଉପରେ ମଧ୍ୟ ଡିପେଣ୍ଡ କରୁଛି। ସୋ ପାର୍ସିଆଲି u ଟା ଦିଟା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ଉପରେ ଡିପେଣ୍ଡ କରୁଛି। ଏଠି ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ କିଏ? ତଳଟା ହଉଛି independent variable. So x and y are independent variable, ଆଉ ତାଙ୍କ ଉପରେ ବୋଥ ଉପରେ ଡିପେଣ୍ଡ କରୁଛି u, ଯୋଉଟା କି ଡିପେଣ୍ଡେଣ୍ଟ ଭେରିଏବଲ। ସେଥିପାଇଁ ପାର୍ସିଆଲ ମାନେ ଏଇଟା ଡେଲ ହିସାବରେ ଲେଖା ହେଇଥାଏ, ଆଉ ଅର୍ଡିନାରୀ ମାନେ dy by dt କିମ୍ବା d2y by dt square ଏଇଭଳିଆ ଲେଖା ହେଇଥିବ। ଓକେ, ସୋ ତାପରେ ଆଉ କିଛିଟା ବେସିକ୍ସ ଅଛି, ମୁଁ ତା ଉପରକୁ ମଧ୍ୟ ଆସିବି। ସୋ ଏବେ ଦେଖିବା what is the order, what is the order and what is the degree of a differential equation. What is the order and degree of a differential equation ଦେଖିବା। ଅର୍ଡର ମାନେ ପିଲାମାନେ ହାଇଏଷ୍ଟ ଡେରିଭେଟିଭ, କେତେ ଥର ଗୋଟେ ଇକ୍ୱେସନରେ ଡେରିଭେଟିଭ ଟେ ଅଛି, ସେଇଟାକୁ ମୁଁ କହିବି highest order derivative. Okay, suppose ମୁଁ କହିବି dy by dx ଯଦି ଅଛି, ଏଇଟାକୁ ମୁଁ କହିବି ଫାଷ୍ଟ ଅର୍ଡର, ଫାଷ୍ଟ ଅର୍ଡର। ଯଦି d2y by dx2 ଅଛି, ତାହେଲେ ଏଟାକୁ କହିବି ସେକେଣ୍ଡ ଅର୍ଡର। ଗୋଟେ ଟୋଟାଲ ଇକ୍ୱେସନରେ ସବୁଠୁ ହାଇଏଷ୍ଟ ଅର୍ଡର ଅଫ ଡେରିଭେଟିଭ କେତେ ଅଛି, ମାନେ କେତେ ଥର ଡେରିଭେଟିଭ ହେଇଛି ଗୋଟେ ଡିଫରେନ୍ସ। ମୁଁ ଏକ୍ଜାମ୍ପଲ୍ସ ଦେଇକି d3y by dx3 ଯଦି ଅଛି, ତାକୁ ମୁଁ କହିବି ଥାର୍ଡ ଅର୍ଡର। ଏଇଭଳିଆ କୁହାଯାଇଥାଏ ହାଇଏଷ୍ଟ ଅର୍ଡର। ଗୋଟେ ହାଇଏଷ୍ଟ ଅର୍ଡର ଯୋଉଟା ହାଇଏଷ୍ଟ ଡେରିଭେଟିଭ ଗୋଟେ ଇକ୍ୱେସନରେ ଯାହା ଅଛି, ସେଇଟାକୁ ମୁଁ କହିବି ହାଇଏଷ୍ଟ ଡେରିଭେଟିଭ is order. କିନ୍ତୁ ଡିଗ୍ରୀ ପିଲାମାନେ କଣ ହେଇଯିବ? ହାଇଏଷ୍ଟ ଅର୍ଡରର ପୁଣି ପାୱାର କେତେ ଅଛି। ଯଦି ଗୋଟେ ଡିଫରେନ୍ସିଆଲ ଇକ୍ୱେସନରେ dy by dx ହିଁ କେବଳ ଅଛି, କିନ୍ତୁ ଗୋଟେ dy by dx ରେ ଟୁ the power 2 ଅଛି, ତାମାନେ ଏଠି ଡିଗ୍ରୀ 2 ହେଇଯିବ। ଯଦି ଗୋଟେ ଡିଫରେନ୍ସିଆଲ ଫାଷ୍ଟ ଅର୍ଡର ଆମେ କହିବା ସେଇ ଇକ୍ୱେସନଟାକୁ ଫାଷ୍ଟ ଅର୍ଡର ସେକେଣ୍ଡ ଡିଗ୍ରୀ ବୋଲି କହିବା, ଫାଷ୍ଟ ଅର୍ଡର ସେକେଣ୍ଡ ଡିଗ୍ରୀ। କିମ୍ବା d2y by dx2 ହଉଛି ସବୁଠୁ ଗୋଟେ ହାଇଏଷ୍ଟ ଅର୍ଡର ଅଛି, କିନ୍ତୁ ତା ଉପରେ ମନେକର ପାୱାର ଅଛି 4, ତା ମାନେ second order fourth degree, 4 degree କିମ୍ବା ପାୱାର। ଓକେ, ସୋ ସେଇଟାକୁ ମୁଁ କହିବି ଡିଗ୍ରୀ। ତ ଏଠି ଏକ୍ସାମ୍ପଲ ନେଇଯିବା ଆମେ କିଛିଟା। ଆମେ ଏଇ ଯୋଉ ଚାରୋଟି ଇକ୍ୱେସନ ପ୍ରଥମେ ଆମେ କନସିଡର କରିଥିଲେ, ମୁଁ ଏଠି କହିବି ଟିକେ ଏଇଟା ଆମେ ଇରେଜ କରିକି ଦେଖିବା ଯେ ଏଇ ଯୋଉ ଚାରିଟା ଇକ୍ୱେସନର ଅର୍ଡର କଣ, ଡିଗ୍ରୀ କଣ, ଏଠି ଯଦି ଆମେ ଡିସ୍କସ କରିପାରିବା। ଦେଖିବା ଫାଷ୍ଟ ଇକ୍ୱେସନଟା ପିଲାମାନେ ଦେଖ କଣ ଦେଇଛି, d2y by dx2 plus y dy by dx is equal to x2 ବୋଲି ମୁଁ କୁହାହେଇଛି ଏଠି। ଓକେ, ସୋ ଏଠି ଯଦି ମୁଁ କହିବି ହାଇଏଷ୍ଟ ଡେରିଭେଟିଭ କୋଉଟା ଅଛି ପିଲାମାନେ, d2y by dx2, ମାନେ ଦି ଥର ଡେରିଭେଟିଭ ହେଇଛି, ତା ମାନେ ମୁଁ କଣ କହିବି? ସେକେଣ୍ଡ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ କହିବି। କାହିଁକିନା ଏଇଠି କଣ ଅଛି? Dy by dx, second ଟର୍ମରେ dy by dx ଅଛି। ଓକେ, ଏଇ ଟର୍ମଟା dy by dx ଅଛି, ତ ହାଇଏଷ୍ଟ ଅର୍ଡର କୋଉଟା ଡେରିଭେଟିଭ ର? ଏଇଟା ହଉଛି ସେକେଣ୍ଡ ଅର୍ଡର।
ସେକେଣ୍ଡ ଅର୍ଡର ବୋଲି ମୁଁ କହିବି। କିନ୍ତୁ ଡିଗ୍ରୀ ଏଇଠି କେତେ? ଏଇ ଯୋଉ d2y by dx2, ତାର ଡିଗ୍ରୀ ମାନେ ପାୱାର କେତେ? 1। ପାୱାରଟା ଏଠି 1 ଅଛି, ସୋ ଫାର୍ଷ୍ଟ ଡିଗ୍ରୀ କହିପାରିବି। ସେକେଣ୍ଡ ଇକ୍ୱେସନକୁ ଆସିବା ପିଲାମାନେ। ସେକେଣ୍ଡ ଇକ୍ୱେସନରେ d2y by dx2 plus dy by dx ର ହୋଲ କ୍ୟୁବ ଅଛି, ପ୍ଲସ୍ y equal to 0। କିନ୍ତୁ ପିଲାମାନେ, ଏଠି ମୁଁ କଣ କହିଲି? ଅର୍ଡର ମାନେ କଣ କହିବା? ହାଇଏଷ୍ଟ ଅର୍ଡର ଅଫ ଡେରିଭେଟିଭ, ମାନେ କେତେ ଥର ଗୋଟେ ଜାଗା ଡେରିଭେଟିଭ ହେଇଛି। ଏଇଟା କୋଉଟା ହାଇଏଷ୍ଟ ଅର୍ଡର ହେଇଯିବ? ଏଇଟା ହଉଛି ହାଇଏଷ୍ଟ ଅର୍ଡର ହେଇଯିବ। So second order, again second order ଆସିଲା। ଆଉ ହାଇଏଷ୍ଟ ଅର୍ଡର ଉପରେ କେତେ ପାୱାର ଅଛି ଏଠି? ଏଗେନ୍ 1 ଅଛି। କେବେ 3 ଲେଖିଦେବନି, କାହିଁକିନା ଏଇଟା dy by dx ଉପରେ 3 ଅଛି, କିନ୍ତୁ ଏଇଟା 1 ଅଛି। ତାହେଲେ ଏଇଟା ମଧ୍ୟ ହେଇଯିବ ଫାର୍ଷ୍ଟ ଡିଗ୍ରୀ। ତ ତମର ସର୍ଟ କୋଶ୍ଚିନ୍ସ ପଡିଥିବ ଇଣ୍ଟରନାଲ ଏକ୍ଜାମରେ, ଯୋଉ ଆମର NEP 2020 syllabus ଅନୁସାରେ ଇଣ୍ଟରନାଲ ଏକ୍ଜାମ ହଉଛି ପିଲାମାନେ। ତାପରେ ସେମିଷ୍ଟାର ଏକ୍ଜାମରେ ବି ମଧ୍ୟ କିଛିଟା ପାଞ୍ଚଟା ଇକ୍ୱେସନ ଦେଇ ଦେଇଥିବ, ସେଠି ପଚାରିଥିବ "Which of this equation, write the order, degree and which of this equations are linear, non linear?" ସେଇଭଳିଆ କୋଶ୍ଚିନ୍ସ ଜେନେରାଲି ପଡିଥିବ। ତ ଏଇଗୁଡ଼ା ହଉଛି ସର୍ଟ କୋଶ୍ଚିନ୍। ଆଉ ଏଇଗୁଡ଼ା ମଧ୍ୟ ଏଣ୍ଟ୍ରାନ୍ସ ଏକ୍ଜାମରେ ମଧ୍ୟ ବହୁତ ଗୁଡେ କନଫ୍ୟୁଜିଂ ଇକ୍ୱେସନ୍ସ ଗୁଡାକ ଜାଣିଶୁଣି ଦେଇଥିବ। ତ ସେଇ ବିଷୟରେ ତମେ ଡିଟେଲ୍ସ ଯଦି ବୁଝିଥିବ, ତାହେଲେ ସେଠି କରିପାରିବ। ତାପରେ ଥାର୍ଡ ଇକ୍ୱେସନକୁ ଆମେ ଆସିବା ପିଲାମାନେ। Dy by dx ଅଛି, ତାପରେ କଣ? Root over of 1 minus y square, 1 minus x square ଅଛି। ସୋ ଏଠି ଫାର୍ଷ୍ଟ ଅର୍ଡର, ଥରେ ଡେରିଭେଟିଭ ହେଇଛି ଆଉ ଫାର୍ଷ୍ଟ ଡିଗ୍ରୀ, ତା ଉପରେ ପାୱାର କେତେ? ହାଇଏଷ୍ଟ ଅର୍ଡରର ପାୱାର ହଉଛି 1। ତାପରେ ଫୋର୍ଥ ଇକ୍ୱେସନକୁ ଆସିବ। ଦେଖ, d3y by dx3, ତାମାନେ ଥାର୍ଡ ଡେରିଭେଟିଭ ଏଇଟା ପିଲାମାନେ, ମାନେ ଥାର୍ଡ ଅର୍ଡର। ଥାର୍ଡ ଅର୍ଡର ଉପରେ ଆଉ ହାଇଏଷ୍ଟ ଅର୍ଡର ଅଛି କି? ଏଇଟା ତ dy by dx to the power 4, ମାନେ ଏଇଟା ଫାର୍ଷ୍ଟ ଥରେ ଡେରିଭେଟିଭ ହେଇଛି, କିନ୍ତୁ ଏଠି ତିନି ଥର। ସୋ ହୋଲ ଇକ୍ୱେସନ ର ଅର୍ଡର କେତେ ହେଇଯିବ? ଏଇଟା ଥାର୍ଡ ଅର୍ଡର। ଆଉ ତାର ଉପରେ କେତେ ଅଛି ଡିଗ୍ରୀ? ପାୱାର 2 ଅଛି। ସୋ ସେକେଣ୍ଡ ଡିଗ୍ରୀ, ସେକେଣ୍ଡ ଡିଗ୍ରୀ କିମ୍ବା ଡିଗ୍ରୀ 2 ଏଇଭଳିଆ କହିପାରିବ। ସୋ ବୁଝିହେଲା? ସୋ ଆମେ ତାପରେ ନେକ୍ସଟ ଯିବା, ଆମେ ଦେଖିବା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଆଉ ନନ୍ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ, ତା ଅର୍ଥ କଣ? ସୋ ଆମେ ପ୍ରଥମେ ଅବଗତ ହେଲେ ଯେ ଅର୍ଡିନାରୀ କଣ ଆଉ ପାର୍ସିଆଲ କଣ। ପାର୍ସିଆଲକୁ ଆମେ ଏବେ ଏତେ ଷ୍ଟ୍ରେସ୍ ଦବାନି, କାହିଁକିନା ଆମେ ଏବେ ଯାହା ବି ପଢିବା, ଆମେ ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନ ବିଷୟରେ ବେଶୀ ଫୋକସ କରିବା ଆମର କୋର୍ସ ଅଫ ଷ୍ଟଡିଜ ଅନୁସାରେ। ତାପରେ ଆମେ ଦେଖିଲେ ଯେ ଗୋଟେ ଡିଫରେନ୍ସିଆଲ ଇକ୍ୱେସନର ଅର୍ଡର କଣ କହିପାରିବେ ଆଉ ଡିଗ୍ରୀ କଣ କହିପାରିବେ। ତାପରେ ଏବେ ଆସିବା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ, ତାର ଅର୍ଥ କଣ ପିଲାମାନେ? ଦେଖ, ଫାର୍ଷ୍ଟ ଷ୍ଟେଟମେଣ୍ଟରେ ଏଠି ଲେଖା ହେଇଛି, "Every dependent variable and its derivatives involved occurs to the first degree." ତାମାନେ ସେଇ ପୁଣି ଆସିଗଲେ ଆମେ ଏକ୍ଜାମ୍ପଲକୁ ଆସିବା, ନହେଲେ ବୁଝିପାରିବାନି। ତ ମୁଁ ଏଠି ଗୋଟେ ଇକ୍ୱେସନ ମନେକର ଲେଖିବି, d2y by dx2 plus x square dy by dx plus xy is equal to cos x, ଏଭଳିଆ ଲେଖିଲି। ଆଚ୍ଛା, ପ୍ରଥମେ ପିଲାମାନେ କୁହ, ଏଠି ଏଭ୍ରି ଡିପେଣ୍ଡେଣ୍ଟ ଭେରିଏବଲ, ଏଇ ଇକ୍ୱେସନରେ ଡିପେଣ୍ଡେଣ୍ଟ ଭେରିଏବଲ କିଏ? ମୁଁ କହିଥିଲି ଡିପେଣ୍ଡେଣ୍ଟ ହେଇଯିବ y, independent କିଏ ହେଇଯିବ? X ହେଇଯିବ। ସୋ ଡିପେଣ୍ଡେଣ୍ଟ ହଉଛି y, dependent y, okay. So ତାପରେ every dependent variable and its derivative। ଆଚ୍ଛା, dy by dx କିମ୍ବା d2y by dx2, ତାଙ୍କର ପାୱାର ସମସ୍ତଙ୍କର କେତେ ଅଛି? 1 ଅଛି। ଏଠି 1 ଅଛି। Occurs to the first degree ହେଇଥିବା ଦରକାର। ସୋ ଡିପେଣ୍ଡେଣ୍ଟ ଭେରିଏବଲ ଏବଂ ତାଙ୍କର ଡେରିଭେଟିଭ ମାନେ ଫାର୍ଷ୍ଟ ଡିଗ୍ରୀ ହେଇଥିବା ଦରକାର। ଏଇ ସବୁ ଇକ୍ୱେସନରେ ଫାର୍ଷ୍ଟ ଡିଗ୍ରୀ ଅଛି। ତାପରେ x y ଏଇଠି ଅଛି, y to the power 1 ଏଇଠି ମୁଁ କହିପାରିବି। In general y to the power 1 କହିପାରିବି ନା ନାହିଁ? X y ମାନେ କଣ? X 1 y 1 ବି କହିପାରିବା, ଏକା କଥା ହେଲା। ସୋ ସମସ୍ତଙ୍କର ପାୱାର, ଡିପେଣ୍ଡେଣ୍ଟ ଭେରିଏବଲର ପାୱାର ବି 1 ଏବଂ ଡିପେଣ୍ଡେଣ୍ଟ ଭେରିଏବଲର ଯୋଉ ଡେରିଭେଟିଭ ହେଇଛି ତାର ବି ପାୱାର 1। ସେଇଟା ଥିଲେ ହିଁ ଏଇ ଇକ୍ୱେସନଟାକୁ ମୁଁ କଣ କହିପାରିବି? ଲିନିୟର ଇକ୍ୱେସନ କହିପାରିବି, ଲିନିୟର ଇକ୍ୱେସନ କହିପାରିବି। ଯଦି ପିଲାମାନେ ଏଇଠି x y 2 ଏମିତି ଥାନ୍ତା, ତାହେଲେ ଏଇଟା ହେଇନଥାନ୍ତା। କାହିଁକି? ଏଇଟା ଫାର୍ଷ୍ଟ ଡିଗ୍ରୀ ନୁହଁ। ଡିପେଣ୍ଡେଣ୍ଟ ଭେରିଏବଲର ପାୱାର ହେଇଗଲା ମାନେ ସେଟା ଲିନିୟର ହେଇପାରିବ ନାହିଁ।
ଯଦି ମନେକର dy by dx ର ହୋଲ ସ୍କୋୟାର ଥାନ୍ତା, ତାହେଲେ ମଧ୍ୟ ନନ୍ ଲିନିୟର ହେଇଥାନ୍ତା। ଏଠି ଯଦି ହୋଲ ସ୍କୋୟାର ଥାନ୍ତା, ତାହେଲେ ମଧ୍ୟ ନନ୍ ଲିନିୟର ହେଇଥାନ୍ତା। ଏଥରକ ବୁଝିହେଲା? ସୋ ସେକେଣ୍ଡ ପଏଣ୍ଟ ଯାହା, ଫାର୍ଷ୍ଟ ପଏଣ୍ଟ ସେୟା, ଜଷ୍ଟ ମାନେ ଓଲଟା ଲେଖା ହେଇଛି ଖାଲି ଜଷ୍ଟ। ଓକେ, ସୋ ଆମେ ଆଉ ଗୋଟେ ଦିଟା ଏକ୍ଜାମ୍ପଲ ନେଇକି ଟିକେ ଭଲ ଭାବରେ ବୁଝିଦବା। ତାପରେ ଦେଖିବା, dy by dx plus y square is equal to 0, ଏଇଭଳିଆ ଗୋଟେ ଡିଫରେନ୍ସିଆଲ ଇକ୍ୱେସନ ଅଛି। ପ୍ରଥମେ କୁହ, ଏଇ ଡିପେଣ୍ଡେଣ୍ଟ ଭେରିଏବଲ ଏଇ ଇକ୍ୱେସନର କିଏ? Y ହଉଛି ଡିପେଣ୍ଡେଣ୍ଟ ଭେରିଏବଲ, y ହଉଛି ଡିପେଣ୍ଡେଣ୍ଟ ଭେରିଏବଲ। ଆଚ୍ଛା ପିଲାମାନେ, ଏଇ ଯୋଉ ଇକ୍ୱେସନଟା, ଏଇ ଇକ୍ୱେସନଟା କୋଉ ଅର୍ଡରର ଏ ଡିଫରେନ୍ସିଆଲ ଇକ୍ୱେସନ? ଏଇଟା ହଉଛି ଫାର୍ଷ୍ଟ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ, କାହିଁକିନା ଥରେ ଡେରିଭେଟିଭ ହେଇଛି, ଫାର୍ଷ୍ଟ ଅର୍ଡର। ଡିଗ୍ରୀ କେତେ? ତା ଉପରେ ପାୱାର କେତେ? 1 ଅଛି। So first degree, first order, first degree କିମ୍ବା ଡିଗ୍ରୀ 1 ଏଇଭଳିଆ କୁହାଯାଇଥାଏ। ଓକେ, ଆଚ୍ଛା, ଏଇଟା ଲିନିୟର କି ନନ୍ ଲିନିୟର? ଯଦିଓ dy by dx ଉପରେ ପାୱାରଟା 1 ଅଛି, ଫାର୍ଷ୍ଟ ଡିଗ୍ରୀ ହଉଛି, କିନ୍ତୁ y square ହେଇଯାଇଛି। ମୁଁ ଏଇଠି କିନ୍ତୁ ଡେଫିନେସନ ଆମକୁ କଣ କହିଲା? Every dependent variable and its derivative should always occurs to the first degree, ହେଲା କି? କିନ୍ତୁ ଏଇଠି କଣ ହେଇଗଲା? ଏଇଠି ମାନେ ଡିପେଣ୍ଡେଣ୍ଟ ଭେରିଏବଲ ର ପାୱାର ହେଇଗଲା, ମାନେ ଏଇଟା ନନ୍ ଲିନିୟର ହେଇଯିବ। ଓକେ, ଏଇଟାକୁ ନନ୍ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଆମେ କହିପାରିବା। ତାପରେ ଆଉ ଗୋଟେ ଆମେ ଏକ୍ଜାମ୍ପଲ ନବା, Dy by dt to the power cube is equal to root over of dy by dt ର whole square plus 1. Okay, so ଏଇଠି root over ଯଦି ଡେରିଭେଟିଭ ଏପଟେ ଅଛି, ମୁଁ ଦି ପଟର ସ୍କୋୟାର ନେଇଯିବା। ଏଇ ସେକେଣ୍ଡ ଷ୍ଟେପରେ ଆମେ କଣ କରିବା? ଦିଟାର ସ୍କୋୟାର ନେଇଯିବା, ତାହେଲେ ଏଇ ରୁଟ୍ ଓଭରଟା ହଟିଯିବ। ତ dy by dt, dy by dt ର ହୋଲ ଟୁ the power 6 ହେଇଗଲା ପିଲାମାନେ। 3 ଇଣ୍ଟୁ 2 6 ହେଇଗଲା, ସ୍କୋୟାର କରିଦେଲେ। So dy by dt square plus 1 ଏତିକି ପାଇଲେ। ରୁଟ୍ ଓଭରଟାର ସ୍କୋୟାର କରିଦେଲା ପରେ ସେଟା ହଟିଗଲା। ସୋ ଏଇଠି ଆମେ କହିପାରିବା, ପ୍ରଥମ ହେଲା ଫାଷ୍ଟ ଏକ ଫାଷ୍ଟ ଅର୍ଡର। ଆଚ୍ଛା, ଡିଗ୍ରୀ ଏଠି କେତେ ହେଇଯିବ? ହାଇଏଷ୍ଟ ଡିଗ୍ରୀ କେତେ ପାୱାର ଅଛି? Dy by dt। ଏଠି ବି dy by dt ଅଛି, କିନ୍ତୁ ଏଠି dy by dt to the power 6 ଅଛି, ଡିଗ୍ରୀ ହଉଛି 6। ଆଉ ଏଇଟା ଲିନିୟର କି ନନ୍ ଲିନିୟର? ଡେରିଭେଟିଭ ର ପାୱାର ହେଇଗଲେଣି, ଡେରିଭେଟିଭ ମାନଙ୍କର ପାୱାର ହେଇଗଲେ ତାମାନେ ଲିନିୟର ନୁହଁ, ନନ୍ ଲିନିୟର ମୁଁ କହିବି, ନନ୍ ଲିନିୟର ହେଲା। ସୋ ଆଉ ଗୋଟେ ଏକ୍ଜାମ୍ପଲ ପିଲାମାନେ ଦେଖିବା। ଜେନେରାଲି ଆମେ ଯୋଉ dy by dx ନଉଛେ, ସେଟାକୁ ଜେନେରାଲି ବହୁତ ଗୁଡେ ବହିରେ ସର୍ଟକଟରେ y Prime ଲେଖାଯାଇଥାଏ, କିମ୍ବା କୋଶ୍ଚିନ୍ସରେ ବି ଏମିତିଆ କୋଶ୍ଚିନ୍ ଆସିପାରେ। ସୋ d ମାନେ ଡବଲ ଡେରିଭେଟିଭ ଯଦି ମୁଁ କହିବି, ତାହେଲେ y double Prime ଲେଖା ହେଇଥିବ। D3y by dx3 ଯଦି ନେଲି, ତାହେଲେ y triple Prime ଲେଖା ହେଇଥିବ, ତିନିଟା ଡ୍ୟାସ୍ ଏମିତି ଉପରେ ଦିଆହେଇଥିବ। ଯଦି y Prime ର ଏଗେନ୍ ସ୍କୋୟାର ଦେଇଛି, ତାମାନେ dy by dx ର ସ୍କୋୟାର ହେଇଗଲା। ସେଇ ଅନୁସାରେ y double Prime ର କ୍ୟୁବ ଦେଇଛି, ତାମାନେ d2y by dx2 ର ଏଗେନ୍ ହୋଲ କ୍ୟୁବ ହେଇଗଲା। ବୁଝିହେଲା? ସୋ ଏଇଭଳିଆ ସର୍ଟକଟ୍ସ, କାହିଁକିନା ସବୁବେଳେ ଏତେ ବଡ ବଡ ଇକ୍ୱେସନ ଯେତେବେଳେ ଆମେ ହାୟର ଅର୍ଡର୍ସ ମାନଙ୍କୁ ଯିବା, ତ ସେତେବେଳେ ଲେଖିବାଟା ବହୁତ କ୍ଲମଜି ହେଇଯାଏ। ସେଥିପାଇଁ ସର୍ଟକଟରେ ଏଇଭଳିଆ ଲେଖା ହେଇଥାଏ, ସିମ୍ବଲାଇଜେସନ ଏଇଭଳିଆ ଦିଆଯାଇଥିବ। ପ୍ରାଇମ ମାନେ ତମେ ଜାଣିବ it's a derivative. So ଗୋଟେ କୋଶ୍ଚିନ୍ ମୁଁ ଏଠି ଲେଖିଲି, y double prime plus 8y prime minus 2y is equal to 4y square. So ଏଠି ମୁଁ କଣ କହିବି? ପ୍ରଥମ ଇକ୍ୱେସନର ଅର୍ଡର କ'ଣ? ଏଇଟା ହଉଛି ସେକେଣ୍ଡ ଅର୍ଡର, କାହିଁକିନା ଡବଲ ଡେରିଭେଟିଭ, ଡବଲ ପ୍ରାଇମ ଅଛି ମାନେ ଡବଲ, ସେକେଣ୍ଡ ଅର୍ଡର। ଆଚ୍ଛା ପିଲାମାନେ, ଆଉ ଗୋଟେ ଜିନିଷ ଦେଖ, ଏଇଟା ହଉଛି ତାର ପାୱାର କେତେ? ହାଇଏଷ୍ଟ ଅର୍ଡରର ପାୱାର କେତେ? 1। So first degree. ଆଉ ଗୋଟେ କଣ କହିପାରିବା? ଏଇଟା ଲିନିୟର କି ନନ୍ ଲିନିୟର ବୋଲି ଆମେ ଏଠି ଦେଖିବା। ପ୍ରଥମ କଥା, ଆର ପାୱାର 1, ୟାର ମଧ୍ୟ ପାୱାର 1, ୟାର ପାୱାର 1, କିନ୍ତୁ ଏଇ ଡିପେଣ୍ଡେଣ୍ଟ ଭେରିଏବଲର ଏଇଠି ପାୱାର 2 ହେଇଗଲା, ତାମାନେ ନନ୍ ଲିନିୟର ବୋଲି କହିବା। ଓକେ, ତ ଏଇ ସବୁ ଜିନିଷ ଆମେ ଯୋଉଟା ଡିସ୍କସ୍ କଲେ, it's all about the basics of the differential equation. ଆମେ ଆଗାମୀ କ୍ଲାସ୍ ଗୁଡାକରେ କିମ୍ବା ଭିଡ଼ିଓ ଗୁଡାକରେ ଦେଖିବା ସୋ ଡିଫରେନ୍ସିଆଲ ଇକ୍ୱେସନ କୋଉ ଭଳିଆ ସଲ୍ଭ କରାଯାଇଥାଏ। ବେସିକାଲି ତମର ବିଏସସି ଫିଜିକ୍ସ ଫାର୍ଷ୍ଟ ସେମିଷ୍ଟରରେ କିମ୍ବା ସେକେଣ୍ଡ ସେମିଷ୍ଟରରେ ଅଛି first order and second order differential equation, that too linear differential equation basically ଅଛି କୋର୍ସରେ। ତ ତାର ବିଭିନ୍ନ ଥିଓରମ୍ସ ବିଷୟରେ ଆମେ ଡିସ୍କସନ କରିବା ଏବଂ କିଛି ଭିଡ଼ିଓ ଆଗକୁ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ମାନେ କ'ଣ, first order exact differential, first order inexact differential, ତାକୁ କେମିତି ସଲ୍ଭ କରାଯାଏ, ସେଟା ମଧ୍ୟ ଅନ୍ୟ ଭିଡ଼ିଓ ମାନଙ୍କରେ ମୁଁ ଆଗକୁ ଦେବି। ତ ସେଇ ବିଷୟରେ ଡିଟେଲ୍ସରେ ଆମେ ଡିସ୍କସନ କରିବା। ସୋ ପିଲାମାନେ, ତମକୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି ଏବଂ ତମେ ଯଦି ବୁଝିପାରୁଛ, ତାହେଲେ ପ୍ଲିଜ ତମ ସାଙ୍ଗମାନଙ୍କୁ ସେୟାର କର, ଯେଉଁମାନେ ଫିଜିକ୍ସ ଅନର୍ସ ନେଇକି ପଢୁଛନ୍ତି କିମ୍ବା ଯେଉଁମାନଙ୍କର ମାଇନର ଫିଜିକ୍ସ ଯେଉଁମାନେ ନେଇଛନ୍ତି, ତାଙ୍କୁ ଏଇ ଭିଡ଼ିଓ ଡେଫିନେଟଲି ହେଲ୍ପଫୁଲ ହବ। ସୋ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ ମଧ୍ୟ କର, ସୋ that ମୁଁ ଆଗକୁ ନୂଆ ନୂଆ କଣ୍ଟେଣ୍ଟ ଦେଲେ ତମମାନଙ୍କୁ ନୋଟିଫିକେସନ ଆସିଯିବ। So thank you very much. Jay Hind.